ସେ ଆଞ୍ଜେଲ ପ୍ରିୟା, ନା ସେ ଡାକ୍ତର ଆଦ୍ୟାଶା, ନା ସେ ମୋନାଲିସା, ସେ ହେଉଛି ମିସ୍ 420 ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଫେସବୁକ୍ରେ ଫେକ୍ ଆଇଡି କରି ଲୋକଙ୍କୁ ଚୁନା ଲଗାଇବାରେ ମାହିର। କେତେବେଳେ ଡାକ୍ତର, କେତେବେଳେ ବ୍ୟୁଟିସିଆନ୍, ପୁଣି କେବେ ଟିଚର। ସବୁ ପ୍ରୋଫାଇଲ୍ ପାଇଁ ଅଲଗା ଅଲଗା ଡିପି, ମାନେ ଡିସପ୍ଲେ ପିକ୍ଚରରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ଯୁବବର୍ଗଙ୍କୁ କରୁଥିଲା ଆକର୍ଷିତ। ପ୍ରେମ ଜାଲରେ ଫସାଇ କରୁଥିଲା ଲୁଟ୍। ଟାର୍ଗେଟ ଗ୍ରୁପରେ ଥିଲେ IT professional, ଡାକ୍ତର, ବ୍ୟବସାୟୀ, ଛାତ୍ର। ଶେଷରେ ପର୍ଦ୍ଦାଫାଶ ହୋଇଛି ଏହି ବହୁରୂପୀ ଯୁବତୀର। ଶହୀଦନଗର ପୋଲିସ ହାତରେ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ତାର ଅସଲ ଚେହେରା।
ଯେତେବେଳେ ପଇସା ନେବା ଲାଗି ସେ ଯୁବକ ପାଖକୁ ଯାଉଥିଲେ, ତାଙ୍କୁ ସେ କହୁଥିଲେ ଯେ ମୋ ଭଉଣୀକୁ ମୁଁ ପଇସା ପଠାଉଛି, ପଇସା ପାଇଁ ପଠାଉଛି ବୋଲିକି। ଆଉ ସେ ନିଜେ ଯୁବତୀ ଯାଇକି ପଇସା ନେଇକି ଆସୁଥିଲେ, କାହିଁକିନା ଫେସବୁକ୍ରେ ଯେଉଁ ଫଟୋ ଥିଲା ଆଉ ଯୁବତୀଙ୍କର ଫଟୋ ମ୍ୟାଚ୍ କରୁନଥିଲା। ଆମେ ତାଙ୍କର ଯେଉଁ ଆକାଉଣ୍ଟ ଯେତିକି ବି ସେ ରଖିଥିଲେ, ସେ ଆକାଉଣ୍ଟ ଗୁଡ଼ାକ ଆମେ ସିଜ୍ କରିଛୁ।
ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନାଚୁଣୀର ପ୍ରିୟଙ୍କା ଗଲା 2 ବର୍ଷ ଧରି ରାଜଧାନୀରେ ବିଭିନ୍ନ ଓୟୋ ହୋଟେଲରେ ରହି ଆସୁଥିଲା ବୋଲି ଜଣାପଡ଼ିଛି। ଦେଖନ୍ତୁ ପ୍ରିୟଙ୍କାର ଏକ ଫେକ୍ ଫେସବୁକ୍ ଆଇଡିକୁ, ଯେଉଁଥିରେ ସେ ନିଜ ନାଁ ଆଦ୍ୟାଶା ସାମନ୍ତରାୟ ଓରଫ ପ୍ରାଚୀ ବୋଲି ଲେଖିଛି। ଏପରିକି ସେ ରାଉରକେଲା ହାଇଟେକ୍ ମେଡିକାଲର ଛାତ୍ରୀ ଏବଂ ରାଉରକେଲାରେ ରହୁଥିବା ଦର୍ଶାଇଥିଲା। ତାର ଏହି ଛଦ୍ମ ପରିଚୟର ଶିକାର ହୋଇ ମିଛ କଥାରେ ପଡ଼ି 6.5 ଲକ୍ଷ ଟଙ୍କା ଲୁଟ୍ର ଶିକାର ହୋଇଛନ୍ତି ଜଣେ IT professional. ସମାନ ଢଙ୍ଗରେ ଆଉ ଜଣେ ଯୁବକଙ୍କୁ 4 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା ପ୍ରିୟଙ୍କା। ଶୁଣନ୍ତୁ କେମିତି କାନ୍ଦି କାନ୍ଦି ଇମୋସନାଲ ବ୍ଲାକମେଲିଂ କରୁଥିଲା ପ୍ରିୟଙ୍କା।
ମୁଁ ବାଙ୍ଗାଲୋର ପଳେଇବି, ସେଇଠୁ ମୋ କାମ ସାରି ତମ ପାଖକୁ ଯିବି। ଏଠି ଏଇ ଥରଟା ସାହାଯ୍ୟ କର, ଆଉ କିଛି କେତେବେଳେ କିଛି କହିବେନି। ପ୍ଲିଜ ବଚାଅ।
ପ୍ରଶ୍ନ ଉଠୁଛି, ବିନା ସାମ୍ନାସାମ୍ନି ଦେଖାରେ କେମିତି ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଉଥିଲେ ଲୁଟ୍ର ଶିକାର ଯୁବକ? ଜଣାପଡ଼ିଛି ଯେ ଧରା ନ ପଡ଼ିବା ପାଇଁ ପ୍ରିୟଙ୍କା ଟଙ୍କା ଆଣିବାକୁ ନିଜେ ନ ଯାଇ ଅନ୍ୟ ସୁନ୍ଦରୀ ଝିଅମାନଙ୍କୁ ପଠାଉଥିଲେ। କେତେକ କେସ୍ରେ ନିଜକୁ ପ୍ରିୟଙ୍କାର ଭଉଣୀ ବୋଲି ପରିଚୟ ଦେଇ ନିଜେ ଟଙ୍କା ଆଣୁଥିଲା। କେହି ସନ୍ଦେହ କରି ଭିଡ଼ିଓ କଲ୍ କଲେ ସେ ବିଭିନ୍ନ ବାହାନା କରି ଖସି ଯାଉଥିଲା କିମ୍ବା କଲ୍ ବେଳେ ଚେହେରା ଦେଖାଉନଥିଲା।
ଇଏ ଯୋଉ କଥାବାର୍ତ୍ତା କରିବ, ପୁରା ସୁଇଟ୍ ଟୋନରେ କଥାବାର୍ତ୍ତା କରେ, ଯାହାକି ମାନେ ଯିଏ ବି କଥା ହେଲେ ତାକୁ ନିଜର ଭଳିଆ ଫିଲିଂ କରାଏ। ମୁଁ ତାକୁ କହିଲି, ଯଦି ଗୋଟେ ପିଲା ଡକ୍ଟରେଟ୍ କରୁଛି, ଲାଷ୍ଟ ମୋମେଣ୍ଟରେ ବାହାରିଯିବ, ତ ସେଇଟା ତା ପାଇଁ ଏଇଟା ପ୍ରୋବ୍ଲେମରେ ଅଛି, ତ ଏଇଥିରେ ହେଲ୍ପ କରେ। ସେ ଡକ୍ଟରେଟ୍ ପାଇଥିଲେ ସେ ମୋତେ କେତେ ବାଟ ଫେରେଇ ଦେବ। ମାନେ କହିବ ଲକ୍ଷେ 5 ଦରକାର ଥିଲା, ଦେଲି। ତାପରେ କହିବ ମୋ ଫାଇନ୍ ପଡ଼ିଲା 45,000, ତାକୁ ଦେଲି।
ଦେଖନ୍ତୁ, ମୁଁ ଯାହା ସହିତ ଲଭ୍ ରିଲେଟେଡ୍ କଥା ହଉଥିଲି, ମୁଁ ତାକୁ ଜାଣିଥିଲି ମୋନାଲିସା ବୋଲି ଓ ମୋନାଲିସା ଓରଫ ମୁଁ ତାକୁ ମୋନା ବୋଲି ଡାକେ। ତାକୁ ସାହାଯ୍ୟ କରିଥିଲି ଭରସା କରିକି ନା ହଁ ଦବ ବୋଲି। ମତେ କହିଥିଲା ଡକ୍ଟର, ମୋର ହୋଟେଲ ଅଛି, ଆଉ ଏମିତି କହିକି ନେଇଥିଲା। ତାପରେ ଯେତିକି ମତେ ନଦେଲା, ମତେ ଦିନ ପରେ ଦିନ ଗଡେଇ ଦେଲା, ମୋର ଏଇ ପ୍ରୋବ୍ଲେମ ସେଇ ପ୍ରୋବ୍ଲେମ। ମୁଁ କହିଲି, ତୁ କଣ ମୋରି ପାଖକୁ ମୋ ଆସିଲା ବେଳକୁ ତୋତେ କଣ ପ୍ରୋବ୍ଲେମ ହଉଛି?
ମିସ୍ 420 ପ୍ରିୟଙ୍କାଙ୍କର ଏହି ର୍ୟାକେଟ୍ରେ ଆଉ କିଛି ଯୁବତୀ ଓ କିଛି ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ଗିରଫ ପରେ ତାଠାରୁ 1,33,000 ନଗଦ ଟଙ୍କା, ବ୍ୟାଙ୍କ ପାସବୁକ୍, ATM card ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ତାକୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।